ହାଏ, ଆଉ କେମିତି ସବୁ ଚାଲିଛି? ଆଉ ସବୁ ଭଲ ଚାଲିଥିବ। ଆଉ ଲକଡାଉନ୍ ହେଇଛି, ସତର୍କତା ଅବଲମ୍ବନ କରୁଛନ୍ତି ସମସ୍ତେ, ଚାଲିଥିବ, ସବୁ ଭଲ ଚାଲିଥିବ। ତ ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଏମିତି କିଛି ଦୃଶ୍ୟ ଯେଉଁଟାକି ଆପଣମାନଙ୍କୁ ତାଜୁବ କରିଦେବ। ନମସ୍କାର, ମୁଁ ସତ୍ୟ, ଆପଣମାନଙ୍କୁ ପାଇକଟୋକା ଭାଇନ୍ସ ଚ୍ୟାନେଲକୁ ସଂଯମତା ରକ୍ଷା କରିକି ସ୍ୱାଗତ ଜଣାଉଛି। ଆବେ ସିଆଡ଼େ କ'ଣ ଦେଖୁଛୁ ବେ? ଏ ଇଆଡ଼େ ଇଆଡ଼େ, ସିଆଡ଼େ ବୋଲି ସିଆଡ଼େ ଦେଖିବୁ ନା କ'ଣ? ଇଆଡ଼େ ଦେଖା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭାଇ ବୋଧେ ଲଙ୍ଗ ଜମ୍ପରେ ମାହିର ଥିଲେ, ଗୋଲ୍ଡ ମେଡାଲ ପାଇଛନ୍ତି ବୋଧେ। ପଶିଯାଇଛି ଆଉ ଶଳା, ସତରେ କ୍ରିସ୍ର ଭୂତ ପଶିଯାଇଛି। ଏ ଶଳା ଗୁଡ଼ାଙ୍କୁ ବ୍ରିଜ୍ ଦରକାର ନାହିଁ। ମାନେ ମୁଁ ଭାବୁଛି ଏମାନଙ୍କ ପାଇଁ ଗୋଟେ ନୂଆ ରାସ୍ତା ତିଆରି ହେଇଥିବ, ବ୍ରିଜ୍ ହୀନ ରାସ୍ତା। ପଙ୍ଖାକୁ ଓଲଟେଇକି ମୁଣ୍ଡରେ ଲଗେଇକି ଉଡ଼ିଆ ଲୋକ ସେମାନେ, ଆଙ୍କୁ କ'ଣ ବ୍ରିଜ୍ ଦରକାର? ନା। ଗାଡ଼ି ଧରିକି ହାଇ ଜମ୍ପ ମାରିବା ବାଲା ଲୋକ ଦେଖିଛନ୍ତି? ଇଏ ଏମାନଙ୍କୁ ସବୁ କ'ଣ କହିବା କଥା କହିଲେ? ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ ଦେବା କଥା ଏମାନଙ୍କୁ। No caption, no caption. ଭାଇ, ଏମାନଙ୍କୁ ମୁଁ କିଛି କହିପାରିବିନି ଭାଇ, କିଛି କିଛି କହିହେବନି। ଆବେ ଟ୍ରେନଟା କ'ଣ ପଛକୁ ପଳେଇଲା? ଟ୍ରେନ କ'ଣ ବ୍ୟାଗରେ ଅଛି ଶଳା? ଏ, ଏଇଟା ମୁଁ ତ କରିପାରିବି, ଦେଖୁନାହାନ୍ତି। I like it. ଆବେ ଏଇଟା କ'ଣ ବି? ଏଟା ବୋଧେ କୁକୁରର ଟ୍ରେନରଟା। ନା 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 ନା, ଏଟା ବୋଧେ ଆର ଜନ୍ମରେ ଥିଲା, ଆର ଜନ୍ମରେ, ଆର ଜନ୍ମରେ। କରିପାରିବ? ଆରେ କରିପାରିବ? କୋଉ ଶଳାଟା ବି କରିପାରିବନି। ୱାର୍ଲଡର ସବୁଠୁ ବଡ଼ ଖଣ୍ଡା ଯୋଦ୍ଧା ସେ। ହେଁ, ଗଳେଇ ଦେବେ, ଏମିତି ଗଳେଇ ଦେବେ। ନମସ୍କାର ଭାଇମାନେ, ଏ ଭିଡ଼ିଓଟା କେବଳ କମେଡ଼ି ପାଇଁ କରାଯାଇଛି, କିଛି କୌଣସି କଥା ବି ସିରିୟସ୍ ନେବେନି, ଦେହକୁ ନେବେନି। ଆଉ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ହିନ୍ଦ।